ବୁଢ଼ୀ କାହାଣୀ ପେଡ଼ି ନୀତି ନୀତି ଖୋଲେ। ପାହାଡ଼ ତଳେ ସୁରୁଜ ବୁଡ଼ି ରାତି ଅନ୍ଧାର ହେଲେ, ମିଞ୍ଜି ମିଞ୍ଜିଆ ଡିବିରି ଜାଳି ତେଲିଆ କନ୍ଥା ପାରି, ନାତି ନାତୁଣୀ ସଭିଏଁ ଆସି ବସିଲେ ତାକୁ ଘେରି।
ଓଡ଼ିଶା ଷ୍ଟୋରି ଟେଲର ଫାଉଣ୍ଡେସନ ପକ୍ଷରୁ ପ୍ରଥମ ଥର ପାଇଁ ଏକ ଗପଭରା କୁହୁକ ସନ୍ଧ୍ୟା ଗପ ପର୍ବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯେଉଁଥିରେ ଆମ ଓଡ଼ିଆ ସଂସ୍କୃତି, କଳା, ସ୍ଥାପତ୍ୟ, କାହାଣୀ, ଗପ ସବୁ ଉପସ୍ଥାପିତ ହୋଇଛି।
ସେଦିନ ସାଆନ୍ତେ ଆଉ ଅବଲକରା ଯାଇ ପହଞ୍ଚିଲେ ଗୋଟେ ନୂଆ ଦେଶରେ। ସେଇ ଦେଶରେ ପହଞ୍ଚିକି ଦେଖିଲେ ସେଠି ଗୋଟେ ସୁନ୍ଦର ଛୋଟ ଶିବ ମନ୍ଦିର ଥିଲା, ଆଉ ସେ ମନ୍ଦିର ପଛରେ ଥିଲା ଗୋଟେ ଫୁଲ ଆଉ ଫଳ ଭରା ବଗିଚାଟିଏ, ଆଉ ତା ପାଖରେ ଥିଲା ଗୋଟେ କାଚ କେନ୍ଦୁ ପରି ପରିଷ୍କାର ପୋଖରୀଟିଏ। ସାଆନ୍ତେ କହିଲେ, ଆରେ ଅବଲା, ବୁଝିଲୁ, ଖରାଟା ଭାରି ବାଧିଲାଣି ମ, ଆଉ ଆଜି ଯାଇ ହବନି କୁଆଡ଼େ, ଆଜି ଏଇଠି ରହିବା ହେଲା। ଆଉ ତୁ ଟଙ୍କାଟେ ନେଲୁ, ଟଙ୍କାଟେ ନେଇକି ଯା ଆଉ ସଉଦା କିଣି ଆଣ, ଆଜି ଏଇଠି ଖାଇ ପିଇକି ରହିଯିବା। ଅବଲା କହିଲା, ହଉ ଯାଉଛି ସାଆନ୍ତେ, କହିକି ପଳେଇଲା ବଜାର। ସାଆନ୍ତେ ଗଲେ, ଗାଧେଇଲେ, ଆସିଲେ, ପୂଜା କଲେ ମନ୍ଦିରରେ। ମନ୍ଦିରରୁ ପୂଜା କରି ଆସି ଠିଆ ହେଇଛନ୍ତି, ସେତିକି ବେଳେ ଅବଲକରା ଆସିଲା, ସଉଦା ପତ୍ର ଧରିଛି, କଚାଡ଼ି ଦେଲା ଧରିକି ପିଣ୍ଡା ଉପରେ। କହିଲା, ମୁଁ ରୋଷେଇ କରିବିନି, ଯା ତମେ ରୋଷେଇ କରି ଖାଉଥାଅ। ସେ କହିଲା, ଆରେ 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 ଆରେ, ତୋର କଣ ହେଲା, କାହିଁ ଏମିତି ହଉଛୁ ହଠାତ୍? ନା, ମୁଁ କହିଲି ପରା ତମେ ମତେ ଗୋଟେ କାହାଣୀ କହିସାର, ତାପରେ ଯାଇ ହବ। ନା, କି କାହାଣୀ କହିବି? ସେଠୁ କହିଲେ, ବଡ଼ ଅସୁବିଧା କଥା ତ, ଏ କଥାରେ ଅଛି 100 ପଣ୍ଡିତଙ୍କ ସାଙ୍ଗରେ ପାତାଳକୁ ଯିବ, କିନ୍ତୁ ଗୋଟେ ମୂର୍ଖ ସାଙ୍ଗରେ ସ୍ୱର୍ଗ ଯିବନି। କହିଲା, ହଉ କହ, କଣ କହୁଛୁ କହ। କହିଲା, ମୁଁ ଯୋଉ ବଜାର ଯାଇଥିଲି ସେଠି ଦେଖିଲି ରାଜା, ମନ୍ତ୍ରୀ, ଅମାତ୍ୟ, ପାତ୍ର ସମସ୍ତେ ଏମିତି ପଥର ଭଳିଆ ଠିଆ ହେଇଛନ୍ତି। ସେଠି ଏତେ ଲୋକ, ମୁଁ ପଚାରିଲି ସମସ୍ତଙ୍କୁ, ଆରେ କଣ ହେଇଛି, ଏମାନେ କାହିଁ ଏମିତି ପଥର ପାଲଟି ଯାଇଛନ୍ତି? କେହି ମତେ କିଛି କହିଲେନି, ଖାଲି ନାଲି ନାଲି ଆଖି ଦେଖେଇଲେ। ମୁଁ ଜାଣିଲି ଯା ସାଆନ୍ତେ, ତମେ ଗପ କୁହ, ନହେଲେ ନାହିଁ ମୁଁ ଗାଁକୁ ଚାଲିଲି। ଉଫ୍, ଏ ମୂର୍ଖକୁ ମୁଁ କଣ କହିବି? ହଉ, ଏଇ କଥା ତ, ଆରେ ଅବଲକରା, ପକ୍କା କମ୍ବଳ ପୋତ ଛତା, ଶୁଣୁ ଅବଲକରା କହୁଛି କଥା।
ଓଡ଼ିଆ ଭାଷାରେ ଆମ ଓଡ଼ିଶା ମାଟିର କଥାକୁ ଆଗେଇ ନେବା ସହିତ ଆମ ଐତିହ୍ୟ ପରମ୍ପରାକୁ ନିଆରା ଉତ୍ସବ ରୂପେ ପାଳନ କରିବା ଥିଲା ଏହି ଗପ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଉକ୍ତ କାର୍ଯ୍ୟକ୍ରମକୁ Odisha Story Teller Foundation secretary Meera Jhanja ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଗପଭରା କୁହୁକ ସନ୍ଧ୍ୟାରେ 100ରୁ ଉର୍ଦ୍ଧ୍ୱ କବି, ଲେଖକ ତଥା କୁନି କୁନି କଳାକାରମାନେ ଯୋଗଦେଇ ନିଜ ଗପପେଢ଼ିକୁ ସମସ୍ତଙ୍କ ନିକଟରେ ଉପସ୍ଥାପିତ କରିଥିଲେ। ଏପରିକି ଉକ୍ତ କାର୍ଯ୍ୟକ୍ରମରେ କେବଳ କବିତାର ଆସର ଜମି ନଥିଲା, ଅନେକ ଓଡ଼ିଆ ଢଗଢମାଳିକୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଯେଉଁଥିରେ ଅନେକ କୁନି କୁନି ପ୍ରତିଯୋଗୀମାନେ ଭାଗ ନେଇ ପୁରସ୍କୃତ ହୋଇଥିଲେ।
କରିକଲେ ଧଳା, କଲରଫୁଲ ଜିନିଷଟା। କୋଇଲା। ପାଣିରୁ ଜନ୍ମ, ପାଣିରେ ମରଣ। ଟିକିଏ ନା ନା ନା, ମୁଁ ଦେଖିପାରୁଛି କଣ ଚାଲିଛି ସେଠି।
ପ୍ରଥମ ଥର ପାଇଁକି ଆମର ଏଇଟା ଗୋଟେ ଇନାଗୁରାଲ ଭଳିଆ କରିବାକୁ ଚାହୁଁଥିଲୁ ଯେ ଗପ ପର୍ବ। ଯେହେତୁ ଷ୍ଟୋରି ଟେଲର ମାନେ ସମସ୍ତେ ବାଇ ପ୍ୟାସନ୍, ଆକ୍ଚୁଆଲି ପ୍ରଫେସନ୍ ତ ବହୁତ ଜଣ କରିନାହାନ୍ତି, କିନ୍ତୁ ବହୁତ ଜଣ ପ୍ରଫେସନାଲ ଷ୍ଟୋରି ଟେଲର ବି ଅଛନ୍ତି। କିନ୍ତୁ ଆମେ ଏଇ ଫୋରମଟା ଏଇଥିପାଇଁ କଲୁ ଯେ ଆମ ସହିତ ଯେଉଁମାନେ ପ୍ରଫେସନ୍ କରିଛନ୍ତି ବା ପ୍ୟାସନ୍ କରିଛନ୍ତି, ଅଲଗା ଅଲଗା ଯାହା ବି ଚାକିରି କରିଥାନ୍ତି, ଗପ କହିବାକୁ ଭଲ ପାଆନ୍ତି, ଶୁଣିବାକୁ ଭଲ ପାଆନ୍ତି, ଲେଖିବାକୁ ଭଲ ପାଆନ୍ତି, ସମସ୍ତେ ଗୋଟେ ପ୍ଲାଟଫର୍ମ ତାଙ୍କୁ ଦବା ପାଇଁକି ଆମେ ଏଇ ଓଡ଼ିଶା ଷ୍ଟୋରି ଟେଲର ଫାଉଣ୍ଡେସନଟାକୁ ତିଆରି କରିଛୁ।
ମୁଁ Sabita Patnaik, story teller. Odisha Story Tellers Foundation କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆଜିର ଯେଉଁ ସମାଜରେ ଚାଲିଛି, ବାପା ମା ମାନେ ଯେପରି ଭାବରେ ମୋବାଇଲର ଆଡିକ୍ସନ ହେଉଛି, ସେଥିରୁ ଟିକେ ଦୂରେଇକି ରଖିବା। ପିଲାମାନଙ୍କର କ୍ରିଏଟିଭିଟି ନଷ୍ଟ ହେଇଯାଉଛି। ଆଉ ଗୋଟେ ହେଉଛି ପିଲାମାନଙ୍କର ଲିସନିଂ ସ୍କିଲ୍ ନାହିଁ, ଶୁଣିବା ଶକ୍ତି ଦିନକୁ ଦିନ କ୍ଷୟ ହେଇ ଚାଲିଛି, ଯୋଉଟାକି ଆମକୁ ନିହାତି ଭାବରେ ଦରକାର କି ଶୁଣିବା ଶକ୍ତି, ଗୋଟିଏ ଜାଗାରେ ଧୈର୍ଯ୍ୟ ଧରିକି ବସିବା ଶକ୍ତି, ଆଉ ତା ଭିତରେ ସୃଜନାତ୍ମକ ହେବା ଦରକାର। ସେଇ ଉଦ୍ଦେଶ୍ୟ ନେଇକି ଆମେ ପିଲାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ଲୋକମାନଙ୍କ ପାଇଁ ବିଶିଷ୍ଟ ବିଶିଷ୍ଟ ଲେଖକଙ୍କ ଦ୍ୱାରା ରଚିତ ଗପ ସବୁ, ଆଉ ତା ସହିତ କିଛି ଲୋକ ଗଳ୍ପ, ମାନେ ମଜା ନେଲା ଭଳିଆ ଗପ ସବୁ ଆମେ ତିଆରି କରିକି ରଖିଛୁ।
ଆମ ଓଡ଼ିଶାରେ ବହୁତ କଥାକାର ଅଛନ୍ତି, କାହାଣୀକାର ଅଛନ୍ତି, ଯେଉଁମାନେ ବହୁତ ଲୋକଙ୍କୁ ମିଳୁନି, ସୁବିଧା ମିଳୁନି। ତ ଆମେ ଭାବିଲୁ ଯେ ଆମେ ଯେତେ ଓଡ଼ିଶାର ଅଛୁ, ଆମେ କାହାଣୀକାର, ଗପ ଯେଉଁମାନେ କହୁଛନ୍ତି, ଷ୍ଟୋରି ଟେଲିଂ ଯେଉଁମାନେ କରୁଛନ୍ତି, ବିଭିନ୍ନ ଜାଗାରେ କରୁଛନ୍ତି, କିଏ ପିଲାମାନେ କରୁଛନ୍ତି, କିଏ ବିଜନେସ୍ ଷ୍ଟୋରି ଟେଲିଂ କରୁଛନ୍ତି, କିଏ ମୌଜ ମଜଲିସ୍ ପାଇଁ କରୁଛନ୍ତି, ସେମାନଙ୍କୁ ନେଇ ଆମେ ଗୋଟେ ଗଢ଼ିବୁ ସମସ୍ତେ ମିଶିକି। କାହିଁକି ନା ସବୁକିଛି ଚାଲିଯିବ କିନ୍ତୁ କାହାଣୀ ରହିଯିବ।
ଆଉ ଆମେ ଜାଣିଛନ୍ତି, ଯେତେବେଳେ ଆମେ ଗପ କହିବା ଆମର ବହୁତ କିଛି ମନେ ରହିଯାଏ। ପାଠ ପଢ଼ିଲା ବେଳେ ମୁଁ ଦେଖିଛି, ଆମେ ଗପ କୁହାଯିବ, ଗପ ମାଧ୍ୟମରେ ଆମେ ସବୁ ମନେ ରଖୁ। ନହେଲେ ଆମକୁ ମୋତେ ଇତିହାସରେ ପଚରାଯିବ ଆକବରଙ୍କର ପୁଅ ନାଁ କ'ଣ, ବାପ ନାଁ କ'ଣ, ମୋତେ ଭାରି କଷ୍ଟ। କିନ୍ତୁ ଯେତେବେଳେ ରାମାୟଣ ଯଦି ମୁଁ ପଢ଼ିଛି, ଯଦି ଗପ ଆକାରରେ ପଢ଼ିଛି, ମୋତେ ଯାହା କହିବେ ରାମାୟଣ ବିଷୟରେ ମୁଁ କହିଦେବି। ତା ଛଡ଼ା ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି ସବୁ ଏଇ ଗପରେ ହିଁ ରହିଛି। ତାକୁ ଆମେ ବ୍ୟବହାର କରିବା ପାଇଁ ଚାହୁଁଛୁ। ଦ୍ୱିତୀୟଟି ହେଲା ଯେ ଆମେ ଷ୍ଟୋରି ଟେଲିଂକୁ ଗୋଟେ ଥେରାପି ଭାବରେ ୟୁଜ୍ କରିବା ପାଇଁ ଚାହୁଁଛୁ। ଗୋଟେ ଷ୍ଟୋରି ଟେଲିଂ ଥେରାପି, ଲୋକମାନେ କେମିତି ଦେହ ବି ଭଲ ହେବ, ଖୁସିରେ ରହିବେ, ତାଙ୍କ ମନ ଭଲ ରହିବ, ଏମ୍ପାଥେଟିକ୍ ହେବେ, ସେମାନଙ୍କର ହେଉଛି ସ୍ପିରିଚୁଆଲିଜିମ୍ ବଢ଼ିବ, ସେଥିପାଇଁ ବି ଆମେ ଗପକୁ ୟୁଜ୍ କରାଯିବ।
ଗୋଟେ ଆମର ପୁରୁଣା ଦିନର ସ୍ମୃତି ଗୋଟେ ମନେ ପକେଇ ଦଉଛି ଆଉ ଶୁଣିକି ବହୁତ ଭଲ ଲାଗୁଛି। ପୁରୁଣା କଥାକୁ ଭାବିକି ଆମେ କେମିତି ପୂର୍ବରୁ ଗପ ଶୁଣୁଥିଲୁ, ଆମର ଆଈ ଜେଜେମାଠୁ ଗପ ଶୁଣୁଥିଲୁ, ସେଇଟା ମନେ ପଡିକି ଖୁସି ଲାଗୁଛି ଆଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।
ତାଙ୍କ ପାଖେ ଘୋଡ଼ି ହେବାକୁ କିଛି ନାହିଁ। ମହାରାଜ କହିଲେ, ମୋ ଦେଶରେ ବିଲୁଆ ମାନେ ଘୋଡ଼ି ହେବା ପାଇଁ କମ୍ବଳ ନାହିଁ, ତାଙ୍କୁ ଦିଆ ହେଇନି କି?